ଚାଲନ୍ତୁ ସାଙ୍ଗମାନେ, ଆଜି ଆପଣ ଗୋଟେ ମସୁର ଡାଲି, ଫୁଲକୋବି ଆଳୁର ଗୋଟେ ବହୁତ ସୁନ୍ଦର ରେସିପି ଆପଣଙ୍କୁ ଦେଖେଇବି। ଆପଣ ତ ଫୁଲକୋବି କଷା ଖାଇଥିବେ, ଭଜା ଖାଇଥିବେ, ତରକାରୀ ଖାଇଥିବେ, ଫୁଲକୋବି ଚିଲି ଖାଇଥିବେ, କିନ୍ତୁ ଫୁଲକୋବି ଆଉ ମସୁର ଡାଲି ଆଳୁ କମ୍ବିନେସନରେ ଗୋଟେ ମସ୍ତ ତରକାରୀ। ଥରେ ମୋ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଶେଷ ପର୍ଯ୍ୟନ୍ତ, ତାହେଲେ ଜାଣିବେ। ଦେଖନ୍ତୁ, ଏଇଟା ମସୁର ଡାଲି, ଫୁଲକୋବି ଆଳୁ କାଟିକି ରଖିଦେଇଛି। ଏଇଟା ଅଦା, ରସୁଣ, ପିଆଜ, ଜିରା, ସେଟା ମସଲା ଗୋଟେ ପେଷ୍ଟ କରିଦେନି। ପ୍ରଥମେ କଢ଼ା ଗରମ କରିକି ତେଲ ପକାଇବେ। ତେଲରେ ଫୁଲକୋବିଟାକୁ ଭଲସେ ଭାଜିଦେବେ ଟିକେ, ମାନେ ନ ସିଝୁ କିନ୍ତୁ ଟିକେ ଲାଲ ଲାଲ କରିକି ଫ୍ରାଏ କଲା ଭଳିଆ ଭାଜିଦେବେ। ବିଲକୁଲ ବି କଞ୍ଚା ଫୁଲକୋବିର ତରକାରୀଟା କରିବେନି, ଭଲ ଲାଗିବନି। ତାପରେ ଫୁଲକୋବି ଭାଜିଲା ପରେ ଟିକେ ଫୁଲକୋବି ପାଣି ମୁଁ ଲୁଣ ହଳଦୀ ମରିଗଲା ପରେ ସ୍ୱାଦ ଅନୁସାରେ ଫୁଲକୋବି ପାଇଁ ଖାଲି ଲୁଣ ପକାଇଥିନି। ତାପରେ ଆଳୁକୁ ପକାଇକି ତାକୁ ବି ଟିକେ ଲାଲ ଲାଲ କରିକି ଭଲସେ ଭାଜିଦେବେ। ନ ସିଝିଲେ ଚଳିବ, କିନ୍ତୁ ଖାଲି ଲାଲ ଲାଲ କରିକି ଟିକେ ଫ୍ରାଏ କରିଦେବେ। ତାପରେ ଗୋଟେ ମସୁର ଡାଲି ଭଲସେ ଧୋଇକି ନେଇ ଆସିଥିନି। ଫୁଲକୋବି ଆଳୁକୁ କାଢ଼ିଦେନି। ପାଣିଟା ଯେତେବେଳେ ଫୁଟିଗଲା, ମାନେ ଗରମ ହେଇଗଲା ପୁରା, ତାପରେ ମସୁର ଡାଲି ପକାଇଦେବେ। ମସୁର ଡାଲି ପକାଇକି ସେଥିରେ ଲୁଣ ହଳଦୀ ପକାଇଦେବେ। ମୁଁ ଫୁଲକୋବି ଭାଜିଲା ଲୁଣ ହଳଦୀ ପକାଇଥିନି, ସେଇ ଅନୁସାରେ ହିଁ ଲୁଣ ହଳଦୀ ପକାଇବେ ପୁଣି। ତାପରେ ତା ଫୁଟିଲା, ତାପରେ ସେ ଫୁଲକୋବି ଆଳୁ ଯେଉଁ ସନ୍ତୁଳିକି ବା ତେଲରେ ଫ୍ରାଏ କରି ରଖିଥିନି, ତାକୁ ପକାଇଦେନି। ତାପରେ ଏପଟେ ଦେଖନ୍ତୁ, ସେଇଟା ମସ୍ତ ସିଝିଗଲା। ଏଇଟା ପୁରା ସିଝେଇବେନି, ମାନେ ମସୁର ଡାଲି ଟିକେ ଗୋଟା ଗୋଟା ଥିବ, ସିଝେଇବେ। ତାପରେ ତାକୁ କାଢ଼ି ଦେଇକି ତେଲ ଗରମ ହେଲା ପରେ ପିଆଜ, ତାପରେ ଟିକେ କାଶ୍ମୀର ଚିଲି କଲର୍ ପାଇଁ, ତାପରେ ଯେଉଁ ମସଲାଟା ଆପଣଙ୍କୁ ଦେଖେଇଥିଲି ତାକୁ ପେଷ୍ଟ କରିକି ଭଲିକି ଟିକେ କଷିଦେବେ। ପୁଣି ଟିକେ ସ୍ୱାଦ ଅନୁସାରେ ଲୁଣ ଦେବେ, କାହିଁକିନା ସେ ଲୁଣଟା ମୋର ଅଲଣା ହେବ ବୋଲି ମୁଁ ଆଉ ଟିକେ ପକାଇଦେନି। ତାପରେ ଟମାଟୋ, ଧଣିଆ ଗୁଣ୍ଡ, ଏଟା ଦେଖନ୍ତୁ ଭାରତ କରି ମସଲା, ମୁଁ ସବୁବେଳେ ଭାରତ କରି ମସଲା ୟୁଜ୍ କରେ। ତାପରେ ଲାଷ୍ଟ ମସଲା ତ ହେଇ ଆସିଲାଣି, ଟିକେ ମେଥି ପତ୍ର, ମେଥି ପତ୍ର ଫ୍ଲେଭରଟା ତ ବହୁତ ବଢ଼ିଆ ଆସେ। ତାପରେ ମସଲା ଭଲି କଷି ସାରିଲା ପରେ ସେଇ ଯେଉଁଟା ସିଝେଇକି ରଖିଥିବେ ଡାଲମାଟାକୁ, ଫୁଲକୋବି ମସୁର ଡାଲି ଡାଲମା, ତାକୁ ପକେଇକି ଭଲସେ ଫୁଟେଇ ଦେବେ। ଏଇଟା କ'ଣ ଆଉ ଟିକେ ଜଷ୍ଟ ଚିନି ଦେବେ ଲାଷ୍ଟକୁ, କାହିଁକିନା ମା କୁହନ୍ତି ସବୁ ତରକାରୀ ଟିକେ ଚିନି ଦେଲେ ତରକାରୀଟା ଟେଷ୍ଟ ହୁଏ। ଏଇଟା ଦେଖନ୍ତୁ, ଏଇଟା ଆମ ବାଡ଼ିରେ ହେଇଛି ବିଲାତି ଧଣିଆ ପତ୍ର। ବିଲାତି ଧଣିଆ ପତ୍ର ଶେଷରେ ଆଣିକି ତାକୁ ଧୋଇକି କାଟିକି ଟିକେ ପକେଇଦେନି। ଧଣିଆ ପତ୍ର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। କାଲି ମାର୍କେଟ ଧଣିଆ ପତ୍ର ସରିଯାଇଛି ମୋର। ତାପରେ ରେଡ଼ି ହେଲା ଫୁଲକୋବି ମସୁର ଡାଲି ଗୋଟେ ବହୁତ ସୁନ୍ଦର ଡାଲମା। ଦେଖନ୍ତୁ ଏ ଡାଲମାଟା କେମିତି ହେଇଛି, ଆଉ ମୋ ଝିଅ ଖାଇକି କ'ଣ କହୁଛି, ଭିଡ଼ିଓଟା କଣ୍ଟିନ୍ୟୁ। କେମିତି ହେଇଛି ମସୁର ଡାଲି ଆଳୁ ଡାଲମା?
ଡାଲମା, ଡାଲମା।
କେମିତି ହେଇଛି ମୋ ଡାଲମା?
ଡାଲମା, ଡାଲମା, ବଢିଆ ବଢିଆ।
ମୁଁ ଟିକେ ତରକାରୀ।